आज ही डाउनलोड करें और अपने पसंदीदा शोज का आनंद लें।
ତା ପାଇଁ ସମୟ ଲାଗିବ, ସେଥିପାଇଁ ତମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ ଆଉ ସବୁ ପରିସ୍ଥିତିକୁ ସାହସ ସହିତ ସାମ୍ନା କରିବାକୁ ପଡ଼ିବ। ଆଉ ଭାଗ୍ୟ, ଏଇ ଲଢ଼େଇରେ ତମେ ଏକା ନାହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ପୁରା ପରିବାର ତମ ସାଙ୍ଗରେ ଅଛି ଆଉ ଆମର ତମ ଉପରେ ପୁରା ବିଶ୍ୱାସ ଅଛି। ଆଗକୁ ଯେତେ ବି ଅସୁବିଧା ଆସୁନା କାହିଁକି, ସେ ସବୁକୁ ପଛରେ ପକେଇକି ତମେ ଆଗକୁ ବଢ଼ିବ, କାହିଁକି ନା ତମେ ହଉଛ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ।
ଆରେ ଆରେ ଭାଉଜ, ମୁଁ ତ ତମକୁ ଗୋଟେ କଥା କହିବା ପରେ ଭୁଲି ହିଁ ଯାଇଛି। ଆକ୍ଚୁଆଲି ତମେ ମାନେ ଟ୍ରିପ୍କୁ କୋଉଠିକି ଯିବ ନା, ମୁଁ ସେ କଥା ଡିସାଇଡ୍ କରିସାରିଛି। ଜଙ୍ଗଲ ମଝିରେ ନା ଗୋଟେ ସୁନ୍ଦର ରିଜର୍ଟ ଅଛି, ଆଉ ସେଇଠି ଏବେ 2-3 ଦିନ ପାଇଁ ରୁମ୍ ବି ଆଭେଲେବଲ୍ ଅଛି। ଆଉ ସେଇଟା ନା ଏଇଠୁ ପ୍ରାୟ ଏଇ 2-3 ଘଣ୍ଟାର ହିଁ ବାଟ ହବ, ତ ଶିଖା ଭାଉଜଙ୍କୁ ସେଇଠିକି ଯିବାରେ ତ କିଛି ଅସୁବିଧା ହବନି, ତ ସେ ସେଠିକି ଆରାମସେ ଯାଇପାରିବେ। ଗୋଟେ କାମ କରୁଛି, ମୁଁ ଯାଇକି ଜେଜେଙ୍କ ସହିତ କଥା ହେଇଯାଉଛି। ହଁ।
ରୁହ ଶୁଭ୍ରା, ସେସବୁ କାମ ପରେ ବି ହେଇପାରିବ। ମତେ ଆଗେ ଗୋଟେ କଥା କୁହ, ଏଇ ବାହାଘର ପାଇଁ ତମେ ନିଜ ମନରୁ ରାଜି ହେଇଛ ତ? ଶୁଭ୍ରା ଦେଖ, ଯଦି ତମ ମନରେ କିଛି ବି କଥା ଅଛି ନା, ତାହେଲେ ତମେ ଆରାମସେ ମୋ ସାଙ୍ଗରେ ସେୟାର କରିପାରିବ। ଦରକାର ପଡ଼ିଲେ ମୁଁ ନିଜେ ଘର ଲୋକଙ୍କ ସାଙ୍ଗରେ କଥା ହେବି, ମତେ ଥରେ କହିକି ତ ଦେଖ।
ନାଇଁ ଭାଉଜ, ମୁଁ ସତ କହୁଛି, ମୋ ମନରେ ସେମିତି କିଛି ବି ନାହିଁ।
ସରି ଭାଗ୍ୟ, ଏଥର କିନ୍ତୁ ମୁଁ ତୁମକୁ ପୁଣି ଥରେ ସୁପରଷ୍ଟାର କରିବାର ରିସ୍କ ନେଇପାରିବିନି।
ଏକଥା କ'ଣ ସତ ଯେ ମୁଁ ଏ ଚେହେରା ଦ୍ୱାରା ଆଉ କେବେ ବି ସୁପରଷ୍ଟାର ହେଇପାରିବିନି?
ଭାଗ୍ୟ।
ଆରେ ରେଖା, ତମ ନିଦ ଭାଙ୍ଗିଗଲା କି?
ହଁ, ମୋ ନିଦ ଭାଙ୍ଗିଗଲା। ତମେ ମୋ ପାଖରେ ନଥିଲ ନା, ବୋଧେ ସେଥିପାଇଁ।
ଆରେ ଏଇଟା ତ ସ୍ୱାଭାବିକ କଥା। ମୋ ଅବସ୍ଥା ବି ଠିକ୍ ସେୟା, ମୁଁ ବି ଠିକ୍ ସେୟା ହିଁ ଏକ୍ସପିରିଏନ୍ସ କରୁଛି। ତମେ ମୋ ପାଖରେ ନ ରହିଲେ ମୋତେ ବି ଜମା ଭଲ ଲାଗୁନି। ହଉ ଚାଲ ଶୋଇବା।
ତମେ କ'ଣ ମୋ ଆଗରେ ବି କଥା ଲୁଚେଇବ?
ମାନେ ମୁଁ କ'ଣଟା ଲୁଚେଇଲି?
ତମ ମନର ଦୁଃଖ। ଭାଗ୍ୟ, ମୁଁ ଆମ ଘରକୁ ଫେରିଲା ବେଳରୁ ଦେଖୁଛି ତମେ ସମସ୍ତଙ୍କ ଆଗରେ ଅଭିନୟ କରୁଛ, ଠିକ ଅଛି, କିନ୍ତୁ ଭାଗ୍ୟ, ଏଇ ରୁମ୍ରେ ମୋ ଛଡ଼ା ତ ଆଉ କେହି ବି ନାହାନ୍ତି ନା, ତାହେଲେ ତମେ ମୋ ଆଗରେ କାହିଁକି ଅଭିନୟ କରୁଛ? କାହିଁକି ନିଜ ମନର କଷ୍ଟକୁ ମୋ ଆଗରେ ଲୁଚଉଛ ଭାଗ୍ୟ?
ମତେ ବହୁତ ଡର ଲାଗୁଛି ରେଖା। ମୋ ଚେହେରା ବଦଳିଗଲା ବୋଲି କ'ଣ ମୋ ନେମ୍, ଫେମ୍, ମୋ ଲାଇଫରେ ମୁଁ ଯାହା ବି ସବୁ ଅର୍ନ କରିଥିଲି ସେ ସବୁ ମୋଠୁ ଦୂରେଇ ଯିବ? ଏତେ ଏତେ ବର୍ଷର ପରିଶ୍ରମ କ'ଣ ବୃଥା ହେଇଗଲା? ଏବେ ସୁପରଷ୍ଟାର ଭାଗ୍ୟ କେବଳ ଗୋଟେ ଅତୀତ ହେଇ କ'ଣ ରହିଯିବ?
ଭାଗ୍ୟ ନାଇଁ ଭାଗ୍ୟ, ସେମିତି କେବେ ବି ହବନି। ତମେ ସେ ସବୁ କିଛି ଫେରି ପାଇବ, ଯାହା ସବୁ ପାଇବାର ତମର ପୁରା ଅଧିକାର ଅଛି। କିନ୍ତୁ ଭାଗ୍ୟ, ତା ପାଇଁ ସମୟ ଲାଗିବ। ସେଥିପାଇଁ ତମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ ଆଉ ସବୁ ପରିସ୍ଥିତିକୁ ସାହସ ସହିତ ସାମ୍ନା କରିବାକୁ ପଡ଼ିବ। ଆଉ ଭାଗ୍ୟ, ଏଇ ଲଢ଼େଇରେ ତମେ ଏକା ନାହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ପୁରା ପରିବାର ତମ ସାଙ୍ଗରେ ଅଛି। ଆଉ ଆମର ତମ ଉପରେ ପୁରା ବିଶ୍ୱାସ ଅଛି। ଆଗକୁ ଯେତେ ବି ଅସୁବିଧା ଆସୁନା କାହିଁକି, ସେ ସବୁକୁ ପଛରେ ପକେଇକି ତମେ ଆଗକୁ ବଢିବ, କାହିଁକି ନା ତମେ ହଉଛ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ।
ନେ, କ୍ଷୀର ପିଇଦେ।
ନାଇଁ, ମୁଁ ସେ କ୍ଷୀର ଫିର ପିଇବିନି।
ପିଇବୁନି କଣ? ସବୁ କ୍ଷୀର ତୋତେ ପିଇବାକୁ ପଡିବ, ନେ।
ନାଇଁ ରେଖା, ତୁ ଜାଣିଛୁ ନା ମତେ କ୍ଷୀର ପିଇବା ପାଇଁ ଜମା ବି ଭଲ ଲାଗେନି। ପ୍ଲିଜ ତୁ ବୁଝ ଟିକେ।
ଭଲ ନ ଲାଗିଲେ ବି ପିଇବାକୁ ପଡିବ। ଆଟଲିଷ୍ଟ ତୋ ପାଇଁ ନହେଲେ ନାହିଁ, ଆମ ପୁଚୁକୁ ପାଇଁ ତ ପିଇଦେ।
ନା ନା ନା,
ପିଇବାକୁ ପଡିବ, ସୁନା ପିଲାଙ୍କ ଭଳି ସବୁ ପିଇବୁ ଆରାମସେ।
ଆରେ ମତେ ଟିକେ ଚା ମିଳିବ ନା ସବୁ ସରିଗଲା?
ରେଖା, ମୁଁ ଶିଖା ଉପରେ ନଜର ରଖିଛି, ତୁ ଯା ଭାଗ୍ୟକୁ ଚା ଦେଇ ଦେଇକି ଆସ।
ଆଜ୍ଞା ମା, ଧ ସବୁ ପିଇବୁ, ମା ଏଇଠି ବସିଛନ୍ତି।
ଭାଇ, ପରଦିନ ମର୍ଣ୍ଣିଂରେ ମୁଁ ତୋର ଗୋଟେ ଫଟୋ ସୁଟ୍ ରଖିଛି ଆଉ ଆଫ୍ଟରନୁନ୍ରେ ଗୋଟେ ପ୍ରେସ୍ କନଫରେନ୍ସ ବି ଅଛି। ତୋତେ ମିଡ଼ିଆ ସାମ୍ନାରେ ଏଇଆ କହିବାକୁ ହବ ଯେ ଆସନ୍ତା ମାସରେ ତୋର ଗୋଟେ ମୁଭି ସୁଟିଂ ଷ୍ଟାର୍ଟ ହେଉଛି।
ଆସନ୍ତା ମାସରେ ମୋ ସିନେମା ଆରମ୍ଭ ହେଉଛି ଆଉ ସେଥିରେ ମୁଁ ଲିଡ୍ ହିରୋ। ହେଲେ ତାର ପ୍ରଡ୍ୟୁସର କିଏ?
ମୁଁ।
ଜେଜେ, ତମେ ମୋ ସାଙ୍ଗରେ ମଜା କରୁଛ କି?
ନାଇଁ, ମୁଁ ସତ କହୁଛି। ଆରେ ସତରେ ମୁଁ ତ ଫିଲ୍ମର ପ୍ରଡ୍ୟୁସର। ଯଦି କୌଣସି ପ୍ରଡ୍ୟୁସର ରିସ୍କ ନେବାକୁ ଚାହୁଁନାହାନ୍ତି, ତୋର ଚିନ୍ତା କରିବା ଦରକାର ନାହିଁ, ମୁଁ ତୋ ସାଥିରେ ଅଛି। ଆଉ ମୁଁ ଭଲ ଭାବରେ ଜାଣେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକର ଫିଲ୍ମ କେବେ ଫ୍ଲପ୍ ହେବନି, ଆଉ ସେଇଥିପାଇଁ ମୁଁ ତୋ ଫିଲ୍ମ ପ୍ରଡ୍ୟୁସ୍ କରିବି।
ଶୁଣ ଶୁଣ, ମୁଁ ନା ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।